ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ଆରମ୍ଭ କରିଥିବା ଏହି ଯୋଜନାକୁ ଆହୁରି ବିସ୍ତାର କରିବାକୁ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସଂସଦରେ 2024-25ର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବିଷୟରେ ପ୍ରକାଶ କରିଥିଲେ। ଅର୍ଥାତ୍ ପୂର୍ବରୁ 2 କୋଟି ଟାର୍ଗେଟ ବଦଳରେ ଏବେ ଟାର୍ଗେଟ ରଖାଯାଇଛି 3 କୋଟି। ଦେଶର 3 କୋଟି ମହିଳା ପାଲଟିବେ ଲକ୍ଷପତି ଦିଦି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମୀଣ ସାମାଜିକ ଅର୍ଥନୈତିକ ଦୃଶ୍ୟପଟକୁ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତା ସହିତ ପରିବର୍ତ୍ତନ କରୁଛନ୍ତି। ସେମାନଙ୍କ ସଫଳତା ମହିଳାଙ୍କୁ ଲକ୍ଷପତି ଦିଦି ହେବାରେ ସହାୟକ ହୋଇଛି। 2047 ସୁଦ୍ଧା ଦେଶକୁ ବିକଶିତ ଭାରତରେ ପରିଣତ କରିବାରେ ମହିଳାମାନଙ୍କର ମଧ୍ୟ ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ।
83 lakh SHGs with 9 crore women are transforming rural socio-economic landscape with empowerment and self-reliance. Honorable Speaker, sir, their success has assisted nearly 1 crore women to become Lakhpati Didi already.
ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ଦାରିଦ୍ର୍ୟ ଦୂରୀକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଲକ୍ଷପତି ଦିଦି ଲକ୍ଷ୍ୟ ପୂରଣ ପାଇଁ ମହିଳାମାନଙ୍କୁ ଅନେକ ପ୍ରକାର ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ ଡ୍ରୋନ୍ ଯୋଗାଣ ସହ ଚାଳନା ଓ ମରାମତି ପାଇଁ ପ୍ରଶିକ୍ଷଣ, ପ୍ଲମ୍ବିଂ, ଏଲ୍ଇଡି ବଲ୍ବ ତିଆରି ଏବଂ ଆହୁରି ଅନେକ କାର୍ଯ୍ୟରେ ସେମାନଙ୍କ ଦକ୍ଷତାର ବୃଦ୍ଧି ଏବଂ ଆୟ ପାଇଁ ପ୍ରଶିକ୍ଷଣ ଦିଆଯିବାର ଯୋଜନା ରହିଛି। ମହିଳାମାନଙ୍କ ଆତ୍ମନିର୍ଭରଶୀଳତା ସହ ଦେଶର ଅର୍ଥନୈତିକ ପ୍ରଗତିରେ ଲକ୍ଷପତି ଦିଦି ଯୋଜନା ପାଲଟିବାକୁ ଯାଉଛି ଗେମ୍ ଚେଞ୍ଜର। ସେମାନଙ୍କ ପାଇଁ ଏହି ସୁଯୋଗ ଆଣିଛନ୍ତି କେନ୍ଦ୍ରର ମୋଦି ସରକାର।
ଏହାର ମୂଳ ଲକ୍ଷ୍ୟ ଥିଲା ମହିଳାମାନେ ସଶକ୍ତିକରଣ ହେବା ସହ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ପାଞ୍ଚ ପଇସା ରୋଜଗାର କରିକି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ମାଧ୍ୟମରେ ଡ୍ରୋନ୍ ଯୋଗାଇ ଦିଆଯିବ ଏବଂ ଏଲ୍ଇଡି ବଲ୍ବର ମରାମତି ଏବଂ ନୂତନ ଭାବେ ତିଆରି କରିବାର ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଏହାର ମୂଳ ଲକ୍ଷ୍ୟ ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ଏବଂ ଏହା ମଧ୍ୟ ସାରା ଭାରତରେ ବର୍ତ୍ତମାନ 1 ନମ୍ବରରେ ଓଡ଼ିଶା ଅଛି।
ଏହି ଯୋଜନାରେ ଅନେକ ମହିଳା, ମୁଁ ମଧ୍ୟ ଏଥିରେ ଉପକୃତ ହୋଇଛି, ଯଦ୍ୱାରା ଲକ୍ଷେ ଟଙ୍କା ଆଣି ମୁଁ ନିଜ ବିଜନେସ୍ କରିକି ମୋ ପରିବାରକୁ ମୁଁ ସମ୍ବଳ କରିଛି। ଆଉ ଏଇ ଯୋଜନାରେ ଅନେକ ମହିଳାମାନେ ଆମେ ଉପକୃତ ହେଇଛୁ। ଏଇ ଯୋଜନା ଯଦି ଆମର ଗ୍ରାମାଞ୍ଚଳରେ ଯଦି ଏଇ ଯୋଜନାଟା ହେଇଥାନ୍ତା, ତାହେଲେ ଅନେକ ମହିଳାମାନେ ଏଥିରେ ଲାଭବାନ ହେଇଥାନ୍ତେ। ଆଉ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ଯୋଜନାଟା କରିଛନ୍ତି ଲକ୍ଷପତି ଦିଦି, ଆମେମାନେ ବହୁତ ଖୁସି ଅଛୁ। ଅନେକ ମହିଳାମାନେ ଆଜି ଆମେ ଘରରୁ ବାହାର ହେଇ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆମେ ଆମ ପରିବାରକୁ ଆମେ ପ୍ରତିପୋଷଣ କରୁଛୁ। ଲକ୍ଷପତି ଦିଦି ହେଇକି ମୁଁ ବହୁତ ଖୁସି ଅଛି। ସେଥିପାଇଁ ନରେନ୍ଦ୍ର ମୋଦି ସାର୍ଙ୍କୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।